ଶ୍ରୀମଦ୍ ଭଗବଦ୍ ଗୀତା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦୋଷରହିତ କୁଳଘ୍ନାନାଂ ବର୍ଣ୍ଣ ସଂକରକାରକୈ ଉଚ୍ଛାଦ୍ୟନ୍ତେ ଜାତିଧର୍ମା କୁଳଧର୍ମାଶ୍ଚ ଶାଶ୍ୱତମ୍। ଏହି ବର୍ଣ୍ଣସଙ୍କର କାରକ ଦୋଷମାନଙ୍କ ଦ୍ୱାରା କୁଳଘାତକମାନଙ୍କର ସନାତନ କୁଳଧର୍ମ ଓ ଜାତିଧର୍ମ ନଷ୍ଟ ହୋଇଯାଏ। ସନାତନ କୁଳଧର୍ମ ଓ ଜାତିଧର୍ମ ନଷ୍ଟ ହୋଇଯାଏ। ପିତୃତର୍ପଣ କର୍ମହୀନେ ନରକେ ଯାନ୍ତି ପିତୃମାନେ। ବର୍ଣ୍ଣସଙ୍କର ଯେ ଜନ୍ମଇ କୁଳଘ୍ନ ଦୁରାଚାରୀ ସେହି। ନାଶି ସ୍ୱଜାତି କୁଳଧର୍ମ ନରକେ ହୁଅନ୍ତି ପତନ। ପିତୃପୁରୁଷ ସେ ପୁରରେ ଦୁଃଖ ଭୋଗିବେ ନିରନ୍ତରେ। ହେଲେ ବର୍ଣ୍ଣସଙ୍କର ଜାତ ଅନ୍ୟାୟ ବଢ଼ିବ ବହୁତ। ଉଚ୍ଛନ୍ନଂ କୁଳଧର୍ମାଣଂ ମନୁଷ୍ୟାଣାଂ ଜନାର୍ଦ୍ଦନ ନରକେ ନିୟତଂ ବାସୋ ଭବତି ନୃଶଂସମ୍। ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୁଳଧର୍ମ ନଷ୍ଟ ହୋଇଯାଏ, ଶାସ୍ତ୍ରମତେ ସେମାନେ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନରକ ବାସ କରନ୍ତି ବୋଲି ଆମେ ଶୁଣି ଆସିଛୁ। କହନ୍ତି ବୀର ଅରଜୁନ, ଶୁଣ ହେ ପ୍ରଭୁ ଜନାର୍ଦ୍ଦନ। ଶାସ୍ତ୍ରରେ ଶୁଣିଅଛି ମୁହିଁ, ବୁଝି ବିଚାରି ତେଣୁ କହି। ଯା କୁଳଧର୍ମ ନଷ୍ଟ ହୁଏ, ନର୍କ ଯନ୍ତ୍ରଣା ସେହୁ ପାଏ। ନର୍କରୁ ପାଇଥାଏ କଷ୍ଟ, କେହି ନଥାଏ ତାର ଇଷ୍ଟ। ଅଧିକ ପାପ ତା ବଢ଼ଇ, ଏଥକୁ ଆନ ଗତି ନାହିଁ। ଅହୋ ବତ ମହତଂ ପାପଂ କର୍ତ୍ତୁଂ ବ୍ୟବସିତା ବୟମ୍। ଯଦ୍ରାଜ୍ୟସୁଖଲୋଭେନ ହନ୍ତୁଂ ସ୍ୱଜନମୁଦ୍ୟତା। ହାୟ, କି ଦୁଃଖର କଥା! ଆମ୍ଭେମାନେ ବୁଦ୍ଧିମାନ ହୋଇ ମଧ୍ୟ ମହାପାପ କରିବାକୁ ପ୍ରସ୍ତୁତ ହୋଇଯାଇଛୁ। ରାଜ୍ୟ ଓ ସୁଖପ୍ରାପ୍ତି ଲୋଭରେ ଆମେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ବିନାଶ କରିଦେବାକୁ ଉଦ୍ୟତ ହୋଇଯାଇଛୁ। ଆହା କି ପାପ ଲୋଭେ ମୁହିଁ, ମଜିବା ଇଚ୍ଛା ଯେ କରଇ। ପୁତ୍ରକଳତ୍ର ବନ୍ଧୁ ନାଶ, କରିବା ପାଇଁ ସତ୍ୟନାଶ। ସାମାନ୍ୟ ରାଜ୍ୟର ଲୋଭରେ ଆସିଛି ହେ ଯୁଦ୍ଧ କ୍ଷେତ୍ରରେ। କିପରି ପାପ ମୁଁ କରିବି, ଆପଣା ସୋଦର ନାଶିବି। ବୁଝି ବିଚାରି କାର୍ଯ୍ୟ କଲେ, ପ୍ରମାଦ ନ ପଡ଼ଇ ଭଲେ। ଯଦି ମାମ ପ୍ରତିକାରମଶସ୍ତ୍ରଂ ଶସ୍ତ୍ରପାଣୟୋ ଧାର୍ତ୍ତରାଷ୍ଟ୍ରା ରଣେ ହନ୍ୟୁସ୍ତସ୍ମେ କ୍ଷତରଂ ଭବେତ୍। ଯଦି ମୋପରି ନିଃଶସ୍ତ୍ର ଓ ସାହସହୀନ ଲୋକକୁ ଦେଖି ଧୃତରାଷ୍ଟ୍ରଙ୍କ ଶସ୍ତ୍ରଧାରୀ ପୁତ୍ରମାନେ ଯୁଦ୍ଧରେ ମାରିଦିଅନ୍ତି, ତେବେ କି ମଧ୍ୟ ତାହା ମୋ ପକ୍ଷରେ ଅଧିକ ମଙ୍ଗଳ ହେବ। ମୋ ହୀନ ବୀର୍ଯ୍ୟ ଦେଖି ରଣେ ଯେବେ ସେ ଧାର୍ତ୍ତରାଷ୍ଟ୍ରଗଣେ। ଯଦ୍ୟପି ମୋତେ ବିନାଶନ୍ତି, ତହିଁରେ ଲଭିବି ମୁଁ ଶାନ୍ତି। ମୋହର ଦେଖି ହୀନ ବଳ, ଯଦି ବଧିବେ କୁରୁକୁଳ। ତିଳେ ମୋହର ଦୁଃଖ ନାହିଁ, ମଙ୍ଗଳ ହେବ ମୋ ପାଇଁ। ଏତିକି କାମନା ମୋହର, କୃପା କର ହେ ଚକ୍ରଧର। ସଞ୍ଜୟ ଉବାଚ। ଏବମୁକ୍ତ୍ୱାର୍ଜୁନଂ ସାଂଖ୍ୟଂ ରଥୋପସ୍ଥ ଉପାବିଶତ୍। ବିସୃଜ୍ୟ ଶରଂ ଚାପଂ ଶୋକସଂବିଗ୍ନମାନସଃ। ସଞ୍ଜୟ କହିଲେ, ହେ ରାଜନ୍! ଯୁଦ୍ଧକ୍ଷେତ୍ରରେ ବିଷାଦ ଓ ଶୋକବିହ୍ୱଳ ହୋଇ ବାଣ ସହିତ ଧନୁ ତ୍ୟାଗ କରିଦେଇ ଅର୍ଜୁନ ରଥ ଉପରେ ବସିପଡ଼ିଲେ। ସଞ୍ଜୟ ବିଷାଦ ହୋଇଣ ବୋଇଲେ, ଶୁଣ ହେ ରାଜନ। ଅର୍ଜୁନ ସେ ଯୁଦ୍ଧକ୍ଷେତ୍ରରେ କାତର ଶୋକବିହ୍ୱଳରେ। ଛାଡ଼ି ଦେଇଣ ଧନୁ ଶର ବସିବେ ରଥର ପଥର।
ରଥର ଉପରେ ବସିଣ ସଖାକୁ କହିଲେ ବଚନ। କ୍ଷମା ଗୁଣରେ ହୃଷୀକେଶ କ୍ଷନ୍ଦିଲେ ଦୈତ୍ୟାରି ଦାସ। ଏ ଗ୍ରନ୍ଥ ସ୍ରଷ୍ଟା ବ୍ୟାସଦେବ ତାହାଙ୍କୁ ନିତି ସୁମରିବ। ଇତି ଶ୍ରୀ ମହାଭାରତେ ଶ୍ରୀମଦ୍ଭଗବଦ୍ଗୀତାସୂପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଉଭୟପକ୍ଷ ସୈନ୍ୟଦର୍ଶନେ ଅର୍ଜୁନ ବିଷାଦ ଯୋଗ କଥନ ନାମ ପ୍ରଥମୋऽଧ୍ୟାୟଃ।
ଗୀତା ମାହାତ୍ମ୍ୟ। ଗୀତା ପାରାୟଣ ଶେଷ ହେବା ପରେ ପ୍ରତ୍ୟହ ଗୀତା ପାଠ ପରେ ଏହା ପଠନୀୟ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ଶାସ୍ତ୍ରମିଦଂ ପୁଣ୍ୟଂ ଯଃ ପଠେତ୍ ପ୍ରଯତ୍ନଃ ପୁମାନ୍। ବିଷ୍ଣୁପଦମବାପ୍ନୋତି ଭୟଶୋକାଦିବର୍ଜିତଃ। ଯେଉଁ ବ୍ୟକ୍ତି ଏକାନ୍ତ ଭକ୍ତି, ନିଷ୍ଠା ଓ ଏକାଗ୍ରତା ସହିତ ସଯତ୍ନରେ ଗୀତା ପାଠ କରେ, ତା'ର ଭୟ ଶୋକ ଦୂର ହୁଏ। ସେ ମୋକ୍ଷ ପାଏ, ଦେହାନ୍ତେ ଇହଧାମ ପରିତ୍ୟାଗ କରି ବିଷ୍ଣୁ ଲୋକରେ ବାସ କରେ। ଯେ ଜନ ଏକାନ୍ତ ଭକ୍ତିରେ ଶ୍ରୀମଦ୍ ଗୀତା ପାଠ କରେ, ସଯତ୍ନ ଭାବରେ ରହଇ, ନିଷ୍ଠା ଏକାଗ୍ରତା ରଖଇ, ତା ଭୟ ଶୋକ ଦୂର ହୁଏ, ଭବ ସଂସାରୁ ମୋକ୍ଷ ପାଏ। ମୁମୁକ୍ଷ ଭାବେ ମୁକ୍ତ ହୋଇ ବୈକୁଣ୍ଠ ବାସ କରେ ଯାଇ। ସଦା ସୁଖରେ ରହେ ସେହି, ତା'ଠାରୁ ଶ୍ରେଷ୍ଠ ଭକ୍ତ ନାହିଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।